ପାଣି ଦେ, ପାଣି ଦେ, ପାଣି।
ରହିଥା।
କକା, ଏ କକା, ପାଣି ଦିଅ।
ଏ ନା। କାହିଁ ଏମିତି କଲା? ଖରା ଦିନ କଥା।
ପାଣି ଦିଅ।
ଆରେ, କାହିଁ ଏମିତି କଲା?
ଏଇଠି ମାରି ଦେଇଛୁ ତାକୁ ଏ।
ଏ କଲା।
ହ୍ୟାଲୋ।
ଆରେ, ଆକାଶ କଣ ଏମିତି ହେଲା?
ପାଣି
ପାଣି ଦିଅ, ପାଣି ପିଇବ।
ପାଣି ଦବୁ।
ରହ।
ବାଟ ପାଇଲାନି, ଯିବ କୁଆଡ଼େ? ସେ ଯା, ବାଟ ପାଇଲାନି।
ଭାଇ, ତମର କଣ ହେଲା କି?
କଣ ହେଲା କେଦାର?
ନାଇଁ।
ଏ ରହ, ପାଟି କରନି ଆଉ ଉଠୁ। କହିଲା ମୋ ମୁଣ୍ଡ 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 ଉଠୁ।
କାନରେ ପଶିଲା ପାଣି। ଆଉ ତମେ ଲୋକ କାଇଁ ଆଉ କରିଦେଲ?
ମୁଁ ତ ଆ କଲି।
ହଁ।
ମୋ କାନରେ କେମିତି ପାଣି ଯାଉଛି?
କିଏ ସେବା?
ଏ କାନରେ ପାଣି ଦଉଛି।
ଆରେ, ମୋ ଭାଇ ଖେଳାରୁ ବଞ୍ଚିଲା। ହଁ।
କି ଅବାଗିଆ ଲୋକ।
ଆଉ
ବରେଣ୍ୟ ମୋର ବ୍ୟାସପୀଠ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ ତଥା ମୋର ମାତୃକଳ୍ପ ଭଗ୍ନୀକଳ୍ପ ମା ମାଉସୀମାନେ, ମୋର ଗୁନାଗୁନି ପୁଅ ଝିଅମାନେ ତଥା ମୋର ଗୁରୁ ଗୁରୁଜନ ମଣ୍ଡଳୀ।
ବୃନ୍ଦ।
ମଣ୍ଡଳୀ, ମଣ୍ଡଳୀ, ମଣ୍ଡଳୀ।
ବାବୁରେ, ସ୍ୱଭାବ କବି ରଙ୍ଗଦୀପ ଗଙ୍ଗାଧର ମେହେରଙ୍କର ଅମୂଲ୍ୟ ପଦ୍ୟାବଳୀରୁ ଆଜ୍ଞା ଗୋଟିଏ ପଦ ଗାଇଛି।
ହଁ। ଆଚ୍ଛା।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କିଏ ତା ଗୁଣଗାନ। କେଦାର, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କିଏ ତା ଗୁଣଗାନ।
ଆଜ୍ଞା ଆଜ୍ଞା ଆଜ୍ଞା।
ତୁ 5 ପଇସାକୁ ଯୋଗ୍ୟ ନୁହଁ।
କୁହନ୍ତୁ କୁହନ୍ତୁ।
ମାଇସେଲେ କାମ କରୁଛୁ ବୋଲି କଣ ତୁ ଯାଇନୁ? ଏ ପୁଅ, ଏଇଟା 5 ପଇସାକୁ ଯୋଗ୍ୟ ନୁହଁ, ଖାଲି ଅଯଥା ଭାବରେ ପଇସା ଦିଆଯାଉଛି।
ହଁ। ହଁ ହଁ ହଁ।
କହୁଛି ମାଇସେଲେ କାମ କରୁଛୁ, ପଇସା ଦେଇଦେବୁ। କୁଆଡ଼େ ଆଇଛୁ?
ବାମୁଣ ହନା କିଛି ଆଉ।
କହିଲେ ଝିଅ ପୁଅ ମୁଣ୍ଡ ପାନ ବେଦନ କାମ ସମସ୍ତେ
ହଁ।
ଚତୁଷ୍ଟୟ ବୃକ୍ତ ସନାରୀ ଧନଞ୍ଜୟ। ପାଲାଟା ପାଲା ଭଳି ନହେଲେ ମତେ ଭାଇ ପୁଅ ଭଲ ଲାଗିବନି।
ନାଇଁ ପରା।
କାହିଁକି ନା ଯଜମାନ ମହୋଦୟ ଆଜ୍ଞା, ଆପଣମାନଙ୍କ ସମ୍ମୁଖରେ ଏ ପୁଅ 2 ଘଣ୍ଟା 3 ଘଣ୍ଟା ଯେତିକି ପରିଶ୍ରମ କରିବା, ଉପଯୁକ୍ତ ପରିଶ୍ରମ କରିବା, ଉପଯୁକ୍ତ ମଜୁରୀ ନେବା।
ଆଚ୍ଛା। ହଁ ହଁ। ମଜୁରୀ ନବା।
ଏ କେଦାର, ତୋ ବିଲ ନିକଟକୁ କିଏ ଯାଇଥିବ କାମ କରିବା ପାଇଁକା, କାମ କରିବନି, ତାକୁ ମଜୁରୀ ଦେଇପାରିବୁ?
ଆଉ। ଆଜ୍ଞା। ଆଜ୍ଞା। ଧାନ କାଟିବ ନା ମଜୁରୀ କୋଉଠୁ ଦେବେ?
ଦେଇପାରିବୁନି ମଜୁରୀ।
କର୍ମ ନ କଲା ପଇସା ନାହିଁ।
କର୍ମ ନ କଲେ ବାପା ଟଙ୍କା ନାହିଁ।
ନା ନା ନା।
କାରଣ ଶାସ୍ତ୍ର କହିଲେ ସମଗ୍ର ନାରୀ ସମାଜ ପ୍ରତି
କାରଣ କଣ କହିଲେ? ଆହୋ।
ଯିଏ ଅପପ୍ରଚାର କରିଛି, ଯିଏ କୁସଂସ୍କାର କରିଛି, ଅମର୍ଯ୍ୟାଦା କରିଛି, ତାପରେ ତାର କର୍ମର ଫଳ ସେ ପାଇଛି।
ଏ। ହଁ ହଁ। କିଏ ସେ ପାଇବ?
ନାରାୟଣ ନାରାୟଣ।
ନାରାୟଣ କଣ ମର୍ଯ୍ୟାଦା କଲେ?
ଗୋଟେ ସ୍ତ୍ରୀ କି ଅମର୍ଯ୍ୟାଦା କରି ତାଙ୍କର କର୍ମର ଫଳକୁ ଭୋଗ କରୁଛନ୍ତି।
ହଁ ହଁ। କୋଉ ସ୍ତ୍ରୀକି କଣ ମର୍ଯ୍ୟାଦା କଲେ କହିଲ? ନାରାୟଣ ଭଳିଆ ଲୋକ
ହଁ
ହଁ, ଅମର୍ଯ୍ୟାଦା କଲେ।
ଗୋଟେ ସ୍ତ୍ରୀକି ଅମର୍ଯ୍ୟାଦା ହେଲେ ଦିଦି, ସେ ନାରୀ ଜଣକ କିଏ?
ହଁ।
କିଏ ସିଏ?
ଆଉ
ଆପଣ ମାନଙ୍କର ସେ ନାରୀ ଆଜ୍ଞା ଆଉ କେହି ନୁହନ୍ତି,
ହଁ ହଁ। କିଏ ସିଏ?
ଆପଣ ମାନଙ୍କର ସିଏ ହଉଛନ୍ତି ଆଜ୍ଞା ବୃନ୍ଦାବତୀ।
ହଁ ହଁ। ବୃନ୍ଦାବତୀ।
ବୃନ୍ଦାବତୀଙ୍କୁ ଅମର୍ଯ୍ୟାଦା କରି
ହଁ ହଁ।
ନାରାୟଣ ତାଙ୍କର କର୍ମର ଫଳକୁ ଆକାଶରେ ଭୋଗ କରୁଛନ୍ତି।
ଭୋଗ କଲେ।
ହେଲେ ଦିଦି,
ଶୁଣନ୍ତୁ, ବସ। ଆପଣ ମାନଙ୍କର ଆଜ୍ଞା ଦିନେ ଟିକିଏ କଥା ଆପଣ ମାନଙ୍କୁ ନେଇଯାଉଛି।
ହଁ ହଁ। ହଁ ହଁ।
କଳି ହେଉଛନ୍ତି ଆଜ୍ଞା ଆପଣ ମାନଙ୍କର କାର୍ତ୍ତିକ ମାହାତ୍ମ୍ୟ,
ବେଶ।
ସତ୍ୟ ଯୁଗର କଥା।
ଆଜ୍ଞା ଆଜ୍ଞା।
ଅକର୍ମ କର୍ମଦାୟକ ମହାଦେବଙ୍କ ସହିତ
ହଁ
ଆପଣ ମାନଙ୍କର
ହଁ।
ଜଳନ୍ଧରଙ୍କର ଯୁଦ୍ଧ ଲାଗିଲା।
ଆଜ୍ଞା ଆଜ୍ଞା।
ଲାଗିଲା।
ଇଏ ଯୁଦ୍ଧ ଆଜ୍ଞା ପରିସମାପ୍ତି ହେଇପାରୁନି।
ନା ନା ନା।
ସମସ୍ତ ଦେବତା ମାନେ ଚିନ୍ତା କଲେ,
ଏ।
କହିଲେ ଏ ଯୁଦ୍ଧ ତ ପରିସମାପ୍ତି ହେଇପାରୁନି, ତାହେଲେ ଆମେ ଗୋଟେ କାମ କରିବା,
ନା ନା। କଣ?
ସମସ୍ତେ କ୍ଷୀର ସମୁଦ୍ର ନିକଟକୁ ଯିବା,
ଯିବା।
ଆଚ୍ଛା।
ନାରାୟଣକୁ ଡାକିବା, ନାରାୟଣ ନିଶ୍ଚିତ ଭାବରେ ରକ୍ଷା କରିବେ,
ଡାକିବା।
ହଁ,
ଏ ଯୁଦ୍ଧକୁ ସମାପନ କରିବେ।
ରକ୍ଷା କରିବେ।
ଆଜ୍ଞା
କିଛି ଉପାୟ କରିବା ଆଉ।
ଓହୋ।
ସମସ୍ତ ଦେବତା ମାନେ ଏକତ୍ରିତ ହୋଇ ଚାଲିଛନ୍ତି ଆଜ୍ଞା କ୍ଷୀର ସମୁଦ୍ର ନିକଟକୁ, ଡାକୁଛନ୍ତି ନାରାୟଣକୁ।
ହଁ ହଁ। ଆଚ୍ଛା ଆଚ୍ଛା। କେମିତି?
ଗୋଟିଏ ପଦ ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ କଣ ଲେଖିଲେ ଆଜ୍ଞା?
ହଁ ହଁ।
କହିଲେ କ୍ଷୀରମୟ ସିନ୍ଧୁ ହେ ଯେ ବାପା ପ୍ରାଣବନ୍ଧୁ, ହେ ତୁମେ ତ ଜଗତ ପତି।
ଭାଇ, ପାର୍ବତୀଙ୍କର ଏତେ ସତୀତ୍ୱ ପରାକାଷ୍ଠା, ମହାଦେବ ହାରୁନାହାନ୍ତି। ମା ବୃନ୍ଦାବତୀଙ୍କର ଏତେ ସତୀତ୍ୱ ପରାକାଷ୍ଠା, ଇଏ ଜଳନ୍ଧର ହାରୁନି ହେ। ଭାଗବତ କଣ ଲେଖିଲେ? ଆପଣ ମାନଙ୍କର ଅତି ବଡି ଜଗନ୍ନାଥ ଦାସ କଣ ଲେଖିଲେ ଆଜ୍ଞା? କହିଲେ, ସର୍ବେ ହଇଣ ଏକ ମୁଖ, ଇଏ ଡାକିଲେ ନାରାୟଣ। ସମସ୍ତେ ଏକ ମୁଖରେ ଡାକୁଛନ୍ତି, ହେ ବିଶ୍ୱ ଚିନ୍ତାମଣି ନାରାୟଣ, ଏ ସମସ୍ତ ଦେବତା ବୃନ୍ଦକୁ ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଜଳନ୍ଧରଙ୍କ ସହିତ ମହାଦେବଙ୍କର ଯୋଉ ଯୁଦ୍ଧ ଲାଗିଛି, ଏ ଯୁଦ୍ଧ ଆଜ୍ଞା ପରିସମାପ୍ତି ହେଇପାରୁନି। ଏଇଠି ଆଜ୍ଞା ନାରାୟଣ କଣ କରିଲେ ଆଜ୍ଞା? ସମସ୍ତ ଦେବତା ମାନଙ୍କର ଆକୁଳ କଣ୍ଠର ନିବେଦନ ପରେ ବାଜି ଯାଇଛି ଆଜି ନାରାୟଣଙ୍କର କର୍ଣ୍ଣରେ। ଏଇଠି ଆପଣ ମାନଙ୍କର ଭଞ୍ଜ ଗୋଟିଏ ପଦ ଲେଖିଦେଲେ। ଆପଣ ମାନଙ୍କର ଭଞ୍ଜ ଗୋଟିଏ ପଦ ଆଜ୍ଞା ଲେଖିଲେ। ଡାକୁଛନ୍ତି ଆଜି ଦେବତା ମାନେ କେମିତିକା? ତେବେ ମାନବ ଉଦ୍ଧାରଣ ଇଏ କର ହେ କାରଣ, ଶରଣ ତୁମ ପାଦ ତଳେ। ଶରଣ କହିଲା, ଶୁଣ ନାରାୟଣ, ଆପଣ ମୁକ୍ତିର ପତାକା ଆପଣଙ୍କର
ହଁ।
ଏ ବର୍ଷ 33% ସରିବ।
ଦେବତା ବିଚାର କରନ୍ତୁ।
ହଁ।
ଆଜ୍ଞା,
କାମ
ସେଇଦିନଠାରୁ
କ'ଣ?
ସେଇଦିନଠାରୁ ନାରାୟଣ ଏବେ ପଥର ଗଲେ ହୋ। ମଣ୍ଡଳୀ ତିଲକ କପାଳେ
ତାପରେ କଲୋନୀ ରହିବ।